ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଭାଇ, ଇଏ ହେଉଛି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ବିଶ୍ୱସ୍ତରୀୟ ଏୟାରପୋର୍ଟ। ଏଠି ମିଳୁଛି ସ୍ୟାଣ୍ଡୱିଚ୍ ଆଉ ଏମିତି ମିଳୁଛି। ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇ, ଆଜି ମୁଁ ରହିଛି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ। ତ ବହୁତ ଦିନ ପରେ ମୁଁ ଆଜି ଓଡ଼ିଶା ଆସିଲି। ତ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦେଖିବେ ଭାଇ, ବହୁତ ଛୋଟ ଅଛି ଦେଖିବେ, କିନ୍ତୁ ଇଏ ଯେହେତୁ ଗୋଟେ ମାନେ 2-4 ବର୍ଷ ପୂର୍ବରୁ ଗୋଟେ ପ୍ରଚାର ହେଇଥିଲା, ଇଏ ଗୋଟେ ବିଶ୍ୱସ୍ତରୀୟ। ବଟ୍ ଏନିୱେ, ସେ ଯାହା ବି ହଉ, ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲୋର କରିବି ଯେ ମୁଁ ବର୍ତ୍ତମାନ ଯାଉଛି ମାଲେସିଆ। ତ ଭୁବନେଶ୍ୱରରେ ରହିଛି, ଭୁବନେଶ୍ୱରରୁ ମାଲେସିଆ ଇଏ ପାଖାପାଖି 4 ଘଣ୍ଟାର ଜର୍ଣ୍ଣି ରହିବ। ତ ଏୟାର ଏସିଆ ମୋ ଫ୍ଲାଇଟ୍ରେ ଯିବି। ତ ଏୟାର ଏସିଆରେ ଯେହେତୁ ମୁଁ ଆଗରୁ ବୁକ୍ କରିଥିଲି, ତ ଏୟାର ଏସିଆ ବିଷୟରେ ମୁଁ କହି ରଖେ ଯେ ଭାଇ, ଏଠି ଯେଉଁମାନେ ଏୟାର ଏସିଆରେ ଆସିବେ, ତ ସେମାନେ ଆଗରୁ ୱେବ୍ ଚେକ୍ ଇନ୍ କରିବା ପାଇଁ ବାଧ୍ୟ। କାହିଁକିନା ଯଦି ୱେବ୍ ଚେକ୍ ଇନ୍ ଆପଣ ନ କରନ୍ତି, ତାହେଲେ ଆପଣଙ୍କୁ ଏଠି କାଉଣ୍ଟରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ଇଏ ଦେଖୁଛନ୍ତି କାଉଣ୍ଟରରେ, ମୁଁ ଏଇଥିପାଇଁ କହୁଛି କାଉଣ୍ଟର ଯେ ମୁଁ ୱେବ୍ ଚେକ୍ ଇନ୍ କରିନଥିଲି, ଏଇଥିପାଇଁ ଯେ ମୁଁ କନଫର୍ମ ହେବାକୁ ଚାହୁଁଥିଲି ସେମାନେ ପଇସା ନେଉଛନ୍ତି ନା ନାହିଁ। ବଟ୍ ସେମାନେ ମୋତେ କହିଲେ କି ନାଇଁ, ପର୍ ପର୍ସନ୍ ଆପଣଙ୍କୁ 1100 ଦେବାକୁ ପଡ଼ିବ। ତ ଦୁଇ ଜଣର 2200, ଇନଫାଣ୍ଟ ଯିଏ ରହୁଛି ତାର ଫ୍ରି ଥାଏ, ଯେହେତୁ ସିଟ୍ ବୁକିଂ ଥାଏ। ତ ମୁଁ ୱେବ୍ ଚେକ୍ ଇନ୍ ପାଇଁ ଏଠି ଚେଷ୍ଟା କଲି, ଚେଷ୍ଟା କରିକି ଯାହା ଯେମିତି ଥିଲା ଫର୍ମାଲିଟିସ୍, କିନ୍ତୁ ଆସିଲା ନାହିଁ, ମୋର ୱେବ୍ ଚେକ୍ ଇନ୍ ଦେଖିଲାନି, ସେ ଏମର୍ଜେନ୍ସି ଗେଟ୍ ଦେଖିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ମୋତେ କହିଲେ କି ଚାର୍ଜ ନେବେ। ମୁଁ କହିଲି, ଭାଇ, ମୁଁ ଚାର୍ଜ ଦେବି ନାହିଁ। କେମିତି କ'ଣ କରିକି ସେମାନେ ମୋତେ ଯେହେତୁ ଦେଲେ, ମାନେ ମୋତେ ଦେଇଛନ୍ତି ସିଟ୍। ଏନିୱେ, ସୋ ମୁଁ ଆଜି ଆପଣମାନଙ୍କୁ କହି ରଖେ ଯେ ମୁଁ ଆଜି ଟ୍ରାଭେଲ୍ କରୁଛି ଭୁବନେଶ୍ୱରରୁ କୁଆଲାଲମ୍ପୁର। ତ କୁଆଲାଲମ୍ପୁରରେ ମୋର ଜର୍ଣ୍ଣି ରହିବ ଯେତିକି ଦିନ, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି ଯେ ମାଲେସିଆ କୁଆଲାଲମ୍ପୁର କେମିତି ରହିଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଭାଇ, ନିହାତି ରୂପରେ ଜବରଦସ୍ତ ହେବ ଆଜିର ଜର୍ଣ୍ଣି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଇଏ ହେଉଛି ଭାଇ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ, ମାନେ ଇଏ ହେଉଛି ବିଶ୍ୱସ୍ତରୀୟ ଏୟାରପୋର୍ଟ। ଦେଖୁଛନ୍ତି ଏଠି ଚା, ସ୍ୟାଣ୍ଡୱିଚ୍ ଏମିତି ମିଳେ। ତ ଇଏ ଏଠୁ ଫ୍ଲାଇଟ୍ ଯାଏ ବିଦେଶକୁ। ଭାଇ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାଲେସିଆର କୁଆଲାଲମ୍ପୁରରେ। ତ ଏଠି ସମୟ ସକାଳ 7 ବାଜି 30 ମିନିଟ୍। ଦେଖୁଛନ୍ତି ଏଠି କମ୍ପ୍ଲିଟଲି ଅନ୍ଧାର ରହିଛି ଏ ସମୟରେ। ତ ମୁଁ ଏଠି ମୋର ଫ୍ଲାଇଟ୍ ଲ୍ୟାଣ୍ଡ ହେଲା ପରେ ସବୁ ଭିଜାର କ'ଣ କ'ଣ ସବୁ ପ୍ରୋସିଜର ରହୁଛି, ମୁଁ କମ୍ପ୍ଲିଟଲି ଜଣେଇ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଭାଇ, ବର୍ତ୍ତମାନ ଏୟାରପୋର୍ଟରେ ମୁଁ ମୋର ଭିଜାର ପ୍ରୋସିଜର ସାରିକି ଆସିଲି। ତ ଭିଜାର ସବୁ କ'ଣ କ'ଣ କେତେ ଫ୍ରି ରହୁଛି, କେମିତି କେତେ ସମୟ ଲାଗୁଛି, ଫ୍ଲାଇଟ୍ ଟିକଟ୍ କେତେ ରହୁଛି, ଏଠିକାର ହୋଟେଲ ପ୍ରାଇସ୍, ପୁଣି ଏଠିକାର ଖର୍ଚ୍ଚ କେତେ ରହୁଛି, ମୁଁ କମ୍ପ୍ଲିଟଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ନିହାତି ରୂପରେ। ନମସ୍କାର, ଜୟ ଜଗନ୍ନାଥ। ଭାଇ, ଆଜି ରହିଛି ମୁଁ ମାଲେସିଆରେ। ମାଲେସିଆରେ ଇଏ ମୋର ଫାର୍ଷ୍ଟ ଡେ। ସୋ ଫାର୍ଷ୍ଟ ଡେରେ ଆଜି ମୁଁ କେଉଁ କେଉଁ ଜାଗା କଭର କରିବି, କମ୍ପ୍ଲିଟଲି ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ। ଆଣ୍ଡ କମ୍ପ୍ଲିଟଲି ଆପଣ ଯଦି ଆସିବାକୁ ଚାହାନ୍ତି ମାଲେସିଆ ବୁଲିବା ପାଇଁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଜାଗା ଦେଖେଇବି ଆଣ୍ଡ କେମିତି ଆପଣ ଇଜିଲି ବୁଲିପାରିବେ କମ୍ ସମୟ ଭିତରେ। ଆଉ ଏଠି ମୁଁ କେମିତି ଯାଉଛି, ମାନେ ଯିଏ ରହିଛନ୍ତି ମୋ ସହିତ ଜଣେ ଟ୍ୟାକ୍ସି ଡ୍ରାଇଭର ରହିଛନ୍ତି, ଟ୍ୟାକ୍ସି ଭାଇ ଅଲି ଭାଇ, ସେ ହାଇ।
ହାଇ।
ହାଇ। ସୋ ଅଲି ଭାଇ ମୋ ସହିତ ରହିଛନ୍ତି। ଇଏ ହେଉଛନ୍ତି ମାଲେସିଆର, ମାନେ କହିପାରିବେ ସିଟିଜେନସିପ୍, ବଟ୍ ୟାଙ୍କର ଇଣ୍ଡିଆନ୍ ମଧ୍ୟ, ମାନେ ଇଣ୍ଡିଆରେ ମଧ୍ୟ ୟାଙ୍କର କିଏ ରହିଛନ୍ତି ରିଲେଟିଭ୍ସ, ଘରେ ବି ଅଛି କହିଛନ୍ତି। କିନ୍ତୁ ସିଏ ମୋତେ ଆଜି କମ୍ପ୍ଲିଟଲି ମାଲେସିଆ ମୋର ଫାର୍ଷ୍ଟ ଡେ ବୁଲେଇବେ, ସେକେଣ୍ଡ ଡେ ମଧ୍ୟ ବୁଲେଇବେ, ତାପରେ ଥାର୍ଡ଼ ଡେ ମଧ୍ୟ ବୁଲେଇବେ। କ'ଣ କ'ଣ ମୁଁ କମ୍ପ୍ଲିଟଲି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ଟିକେ ବଡ଼ ହେବ। ଆଜି ମୁଁ ଫାର୍ଷ୍ଟ ଡେରେ କ'ଣ କ'ଣ କଭର କରିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ରୂପରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଭଲ ଭଲ କମେଣ୍ଟ ଦିଅନ୍ତୁ ଭାଇ, ମାନେ ସପୋର୍ଟ କରନ୍ତୁ। କାହିଁକିନା ମୁଁ ଭାଇ ଦେଖିବେ କି ଗୋଟେ ଗୋଟେ କଣ୍ଟ୍ରି ବୁଲିକି ମୁଁ କେବଳ ଓଡ଼ିଆ ଭାଇମାନଙ୍କ ପାଇଁ ଭିଡ଼ିଓ କରୁଛି। ମୋତେ ଯେହେତୁ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଅଛି, ଭାଇ ହିନ୍ଦୀରେ କର, ଯେହେତୁ କି ମୁଁ କେବଳ ଓଡ଼ିଆ ଭାଇଙ୍କ ପାଇଁ କରିବାକୁ ଚାହୁଁଛି, ତେଣୁକରି ମୁଁ ଓଡ଼ିଆରେ ହିଁ କରୁଛି। ତ ଭାଇ, ବହୁତ ମାତ୍ରାରେ ସପୋର୍ଟ, ସେୟାର କର ଯେ କେମିତି ଯେଉଁ ମାଲେସିଆ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ନିହାତି ରୂପରେ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ସୋ ଫାର୍ଷ୍ଟ ଦିନ ମୋର ଏଠି, ଫାର୍ଷ୍ଟ ଦିନରେ ମୁଁ ଯାଉଛି ତାନାହ ଟେମ୍ପଲ୍। ଇଏ ଦେଖୁଛନ୍ତି, ଇଏ ହେଉଛି କୁଆଲାଲମ୍ପୁରର ଗୋଟେ ସେଣ୍ଟ୍ରାଲ ଜେଲ୍ କହିପାରିବେ। ଇଏ 1885 ମସିହାରେ ବନିକି ରହିଛି। ଏପଟେ ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ରହିଛି ମେଟ୍ରୋ ଷ୍ଟେସନ। ତ ଷ୍ଟେସନ ଗୁଡ଼ାକ ଏମିତି ରହିଥାଏ ପ୍ରାୟ ସିଟି ସାରା। ଆଉ ଏପଟେ ଦେଖୁଛନ୍ତି, ଇଏ ହେଉଛି ମାଡାଗା ଟାୱାର ଗୋଟେ ରହିଛି, ମାନେ ସବୁଠାରୁ ସେକେଣ୍ଡ ଲାର୍ଜେଷ୍ଟ ମାନେ ଟାୱାର, ମାନେ ହାଏଷ୍ଟ ଦେଖିବେ ୱାର୍ଲଡର ବୁର୍ଜ ଖଲିଫା ପରେ ପରେ ରହୁଛି। ତ ଇଏ ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି, ପହଞ୍ଚିବି ତାନାହ ଟେମ୍ପୁଲ। ସୋ ସେଇ ଟେମ୍ପୁଲ ପହଞ୍ଚିଲା ପରେ, ମାନେ ଇଏ ବୁଦ୍ଧିଷ୍ଟ ଟେମ୍ପୁଲ ରହିଛି, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖେଇବି। ସୋ ଭାଇ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାନେ ମାଲେସିଆର ମୋର ପ୍ରଥମ ଦିନର ପ୍ରଥମ ଟ୍ରିପ୍। ଇଏ ହେଉଛି ତିନାଉ ଟେମ୍ପଲ୍ ଗୋଟେ ରହିଛି। ଦେଖୁଛନ୍ତି, ବହୁତ ସୁନ୍ଦର ମନ୍ଦିର ଏଠି।
ମୁଁ ଦେଖୁଥିଲି ଟିକେ ସମୟ ପୂର୍ବରୁ, ଏଠି ଯେଉଁ ମାଲେସିଆର ଯେଉଁମାନେ ଲୋକାଲ୍ ରହିଛନ୍ତି, ସେମାନେ ମଧ୍ୟ କିଛି ହିନ୍ଦୁ ରହିଛନ୍ତି। ତ କିଛି ଏଇ ଦେଖୁଛନ୍ତି, ଏଠି ଜଣେ କିଏ ଏମାନଙ୍କର ଗୋଟେ ଭଗବାନ ରହିଛନ୍ତି, କିଏ ତ ମୁଁ ବି ଜାଣିନି ଏକ୍ଜାକ୍ଟଲି। ତ ୟାଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତି। ତ ମୁଣ୍ଡିଆ ମାରୁଥିଲେ, ମୁଁ ଦେଖିଲି ଜଷ୍ଟ ମାନେ ଦୁଇ ତିନି ଜଣ ମଧ୍ୟ ସେଠି ହାତ ଯୋଡ଼ିକି ମୁଣ୍ଡିଆ ମାରୁଛନ୍ତି। ମାନେ ଏଠି ଦେଖିବାକୁ ଗଲେ ମାଲେସିଆର ପାଖାପାଖି 17-18% ହିନ୍ଦୁ ବି ରହିଛନ୍ତି, 60% ପାଖାପାଖି ମୁସଲିମ, ଆଉ ବାକି ସବୁ ରହିଛନ୍ତି ଅନ୍ୟ ଅନ୍ୟ। ତ ଦେଖିବେ କି ବହୁତ ସୁନ୍ଦର ରହିଛି ଏଠି ଟେମ୍ପୁଲ। ଏମାନଙ୍କର ଟେମ୍ପୁଲ ଦେଖିବେ ପୁରା ଷ୍ଟେର୍ ଷ୍ଟେର୍ ହେଇକି ରହିଛି। ଆମର ଯେମିତି ଗୋଟେ ଏମିତି ଲମ୍ବା ରୁହେ ଉପରେ ଗୋଟେ, ବଟ୍ ଏମାନଙ୍କର ଦେଖିବେ ବହୁତ ଡିଜାଇନ୍ ଟାଇପ୍ର, ଯେମିତିକି ଚାଇନାରେ ଦେଖିବେ ମନ୍ଦିର ଗୁଡ଼ାକ ମଧ୍ୟ ଏମିତି କିଛି ଥାଏ। ତ ଇଏ ବେସିକାଲି ବୁଦ୍ଧିଷ୍ଟ ମନ୍ଦିର ବୋଧେ। ତ ଦେଖିବା, ଭିତରକୁ ଯିବା ଯେ କ'ଣ ରହିଛି ମନ୍ଦିରରେ। ମୁଁ ଆପଣଙ୍କୁ ଦେଖେଇବି ଏଠିକାର ମାନେ ଏରିଆ, ମନ୍ଦିର କେମିତି ରହିଛି। ପାଖାପାଖି ତିନି ଚାରିଟା ଫ୍ଲୋର୍ ଚାଲିକି ଆସିଲା ପରେ ଉପରେ ଫାଇନାଲି ପହଞ୍ଚିଲି ମୁଁ। ଏ ମନ୍ଦିର ରହିଛି ଏଠି। ଇଏ ଜଣା ମୁଁ ଆକ୍ଚୁଆଲି ଜାଣିପାରୁନି ଏଠି କେଉଁ ଦେବତା କିମ୍ବା ଦେବୀ ଅଛନ୍ତି ଭିତରେ, ଯେହେତୁ ଇଏ ମୋତେ ଲାଗୁଛି ଇଏ ବୁଦ୍ଧିଷ୍ଟ ଟେମ୍ପୁଲ ରହିଛି। ଲେକିନ୍ ବହୁତ ସୁନ୍ଦର ହେଇଛି ଭିତରଟା, ମୁଁ ଭିତରକୁ ଯାଇକି ଦେଖାଉଛି। ତ ଇଏ ଦେଖିବେ କି ଏଠି କମ୍ପ୍ଲିଟଲି ଆର ଷ୍ଟେର୍ ଷ୍ଟେର୍ ହେଇକି ବନିଛି। ଦେଖିପାରୁଛନ୍ତି, ଏଠି ମାନେ ଷ୍ଟେପ୍ ଷ୍ଟେପ୍ ହେଇକି ବନେଇଛନ୍ତି ଏମାନେ, ଯେହେତୁ ସେଇଥିପାଇଁ ସୁନ୍ଦର ଲାଗୁଛି। ଦୂରରୁ ଆପଣ ମନ୍ଦିରର ଚାରି ସାଇଡ଼୍ ଦେଖିବେ, ପୁରା ସମାନ ଦିଶିବ ଆପଣଙ୍କୁ ଯେମିତି। ତ ଏଠି ଦେଖୁଛନ୍ତି, ଆମର ଯେମିତି ମନ୍ଦିର ସାମ୍ନାରେ ଗୋଟେ ଦୀପ ଲଗାଇବା ପାଇଁ ରୁହେ, ଏଠି ମଧ୍ୟ ସେମିତି ଧୂପ ଲଗାଇବା ପାଇଁ ଗୋଟେ ରହିଛି ଏମାନଙ୍କର, ବନେଇକି ରଖିଛନ୍ତି। ଆଉ ପ୍ରସାଦ ମଧ୍ୟ ଏଠି, ଯେମିତିକି ଏଠି ଦେଖୁଛନ୍ତି ଧୂପ, ଇଏ ମଧ୍ୟ ଦେଖୁଛନ୍ତି ଏଠି ପ୍ରସାଦ ମିଳେ। ଏଠୁ ଆପଣ ଧୂପ ନେଇପାରିବେ, ଫୁଲ ନେଇପାରିବେ, ରଖିଛନ୍ତି। ଇଏ ଦେଖୁଛନ୍ତି କି ଗୋଟେ ଗୋପାଳ ଯେଉଁ ରହିଛନ୍ତି, ସେ ଗୋପାଳଙ୍କର ଇଏ ମନ୍ଦିର ମାନେ ଗୋଟେ ମୂର୍ତ୍ତି ବି ରହିଛି। ତ ବହୁତ ସୁନ୍ଦର ହେଇଛି। ଦେଖିବେ, ମୁଁ ଭିତରକୁ ଯାଇକି ଦେଖେଇବି, ବଟ୍ ଜାଣିନି ଏକ୍ଜାକ୍ଟଲି ମୋବାଇଲ ଏଲାଉ ଅଛି କି ନାହିଁ। ବଟ୍ ମୁଁ ଚେଷ୍ଟା କରିବି ଯେ ଆପଣଙ୍କୁ ଏଠିକାର ମାନେ ଟେମ୍ପଲ୍ ଦେଖାଇବା ପାଇଁ, ଭିତରଟା କେଉଁ ଭଗବାନ ରହିଛନ୍ତି ଏଠି। ଆପଣ ଦେଖିବେ ଯେଉଁ ତିନାହାଉ ଟେମ୍ପୁଲରେ ଇଏ ହେଉଛନ୍ତି ତିନାହାଉ ନ୍ୟାଙ୍ଗ ନ୍ୟାଙ୍ଗ, ଏମିତି ପୂଜା ପାଆନ୍ତି। ଆଉ ଗୋଟେ ସିଷ୍ଟମ୍ ରହିଲା, ଯଦି ଆପଣ ଏଇ ମନ୍ଦିରକୁ ଆସନ୍ତି ତାହେଲେ ଆପଣଙ୍କୁ ଏମିତି ଡ୍ରେସ୍ କୋଡ଼୍ ମଧ୍ୟ ଆପଣଙ୍କୁ ଏଲାଉ ନାହିଁ, ଆପଣଙ୍କୁ ପ୍ରପର୍ ଡ୍ରେସ୍ରେ ମଧ୍ୟ ଆସିବାକୁ ପଡ଼ିବ। ଯେମିତିକି କିଛି ବର୍ଷ ପୂର୍ବରୁ ଆମର ଜଗନ୍ନାଥ ମନ୍ଦିରରେ ଯଦି ଆପଣ ଯାଆନ୍ତି, ତାହେଲେ ଆପଣଙ୍କୁ ପ୍ରପର୍ ଗୋଟେ ଡିସେଣ୍ଟ ଡ୍ରେସ୍ ମଧ୍ୟ ପିନ୍ଧିକି ଯିବା ମଧ୍ୟ ଆବଶ୍ୟକ ରହିଛି। ତ ଏଇପଟେ ଆପଣ ଦେଖିଲେ ତିନାଉ ନ୍ୟାଙ୍ଗ ନ୍ୟାଙ୍ଗ, କିନ୍ତୁ ଆଉ ଜଣେ ମଧ୍ୟ ଏଠି ପୂଜା ପାଆନ୍ତି, ଯେମିତିକି ସୁଇ ୱିଙ୍ଗ ସ୍ୟାଙ୍ଗ ନ୍ୟାଙ୍ଗ। ଇଏ ମଧ୍ୟ ସୁଇ ୱି ସ୍ୟାଙ୍ଗ ନ୍ୟାଙ୍ଗ, ତ ମୋ ପାଟିରେ ଏଇଟା ପଶୁନି। ଏ ଦୁଇ ଜଣ ଏଠି ପୂଜା ପାଆନ୍ତି ଭଗବାନ। ତ ଏହାର ଦେଖିବେ କି କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ରହିଛି। ଯେମିତି ଭାରତର ମଧ୍ୟ ଟେମ୍ପୁଲ ଗୁଡ଼ାକ ଦେଖିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ ରହିଛି ଏମାନଙ୍କର, ନିଖୁଣ କାର୍ଯ୍ୟ। ଏଠି ମଧ୍ୟ ଏମାନଙ୍କର ଯେହେତୁ ଇଏ ବୁଦ୍ଧିଷ୍ଟ ଚାଇନିଜ୍ ଟେମ୍ପୁଲ, ଇଏ ଉଣେଇଶହ ପାଖାପାଖି 89 ନା 1989ରେ ଇଏ ଓପେନ୍ ହେଇଥିଲା। ତ ବହୁତ ସୁନ୍ଦର ରହିଛି। ଯଦି ଆପଣ ମାଲେସିଆ ଆସନ୍ତି, ତାହେଲେ ନିହାତି ରୂପରେ ଆପଣଙ୍କର ଟ୍ରିପ୍ରେ ଏଇ ତିନାହୁ ଟେମ୍ପଲକୁ ମଧ୍ୟ ରଖନ୍ତୁ। ତ ବହୁତ ଦେଖିବେ ସୁନ୍ଦର, ଆପଣଙ୍କୁ ଟିକେ ଭଲ ଭାଇବ୍ସ ଆସିବ। ଇଏ ପ୍ରଥମ ଦିନର ମୁଁ ଯେହେତୁ ମନ୍ଦିରରୁ ଆରମ୍ଭ କରିଛି, ତ କମ୍ପ୍ଲିଟଲି ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖୁଛନ୍ତି କେମିତି ଏଠି ମୁଣ୍ଡିଆ ମାରନ୍ତି। ଆମେ ଯେମିତି ଠିଆ ହେଇକି ମୁଣ୍ଡିଆ ମାରନ୍ତି, ଏମାନେ ସେମିତି ଆଣ୍ଠୁ ପକେଇ ମୁଣ୍ଡିଆ ମାରନ୍ତି। ଏଇପଟେ କିଛି ମିଳେ ଏଠି। ଇଏ ଦେଖୁଛନ୍ତି, ଏମିତି ହିଁ ଷ୍ଟାଇଲରେ ସେମାନେ ଧୂପ ଲଗାନ୍ତି, ମୁଣ୍ଡିଆ ମାରନ୍ତି। ସାଧାରଣତଃ ପ୍ରାୟ ଆମର ମାନେ ହିନ୍ଦୁ କଲଚର ସହିତ ଏମାନଙ୍କର ମଧ୍ୟ କିଛି କଲଚର ବହୁତ ପାଖାପାଖି ସୀମିତ ରହିଛି। ସୋ।